ସମ୍ଭାବନାର ଓଡ଼ିଶାରେ ଶିଳ୍ପପତିଙ୍କ ଭିଡ଼। ନିବେଶ ବଜାରରେ ଓଡ଼ିଶାର କ୍ରେଜ୍। ଜନତା ମଇଦାନରେ ଉଦ୍ଘାଟନ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 3। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକର୍ଷଣୀୟ ଡ୍ରୋନ୍ ଓ ଲେଜର ଶୋ, 38 ଇଭେଣ୍ଟ, 124 ବକ୍ତା, 130ରୁ ଅଧିକ ବଡ଼ ଓ ମଧ୍ୟମ ଶିଳ୍ପ ସାମିଲ। ଫୋକସ୍ରେ ମେଟାଲ, ମିନେରାଲ, ପେଟ୍ରୋକେମିକାଲ୍ସ ଓ ଟେକ୍ସଟାଇଲ୍ସ। ପ୍ରତ୍ୟାହାର ହେଲା ଶିକ୍ଷକ ଆନ୍ଦୋଳନ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଷ୍ଟିୟରିଂ କମିଟି ବୈଠକ ପରେ ସଂଘର ଘୋଷଣା। ଡିସେମ୍ବର 16ରୁ 20 ମଧ୍ୟରେ ହେବ ଆଲୋଚନା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ। କାହିଁକି ମୁକ୍ତ ହେଲେ ଅପରାଧୀ? ନ୍ୟାୟ ପାଇଁ ସୁପ୍ରିମକୋର୍ଟ ଗଲେ ପୀଡ଼ିତା ବିଲକିସ୍ ବାନୋ। ଗଣଦୁଷ୍କର୍ମ କରିଥିବା 11 ଜଣ ଦୋଷୀଙ୍କ ବିରୋଧରେ ଆବେଦନ। କହିଲେ ଜୀବନ ପ୍ରତି ରହୁଛି ବିପଦ। 2002ରେ ହୋଇଥିଲା ଗଣଦୁଷ୍କର୍ମ। ଗତ ଅଗଷ୍ଟ 15ରେ ଦୋଷୀ ହୋଇଥିଲେ ଖଲାସ। ଦୁର୍ବଳ ହେଲା ଦେଶର ଅଭିବୃଦ୍ଧି ହାର। 2022-23 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଜିଡିପି ହାର 6.3। ପ୍ରଥମ ତ୍ରୈମାସିକ ରିପୋର୍ଟ ଅନୁସାରେ ନିମ୍ନ ପ୍ରଦର୍ଶନ। ଏପ୍ରିଲରୁ ଜୁନ୍ ଥିଲା 13.5, କମ୍ ରହିବା ନେଇ ହୋଇଥିଲା ଆକଳନ। ଭୟଙ୍କର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଶୀତକୁ ଯୁଦ୍ଧରେ ଅସ୍ତ୍ର ଭାବେ ବ୍ୟବହାର କରୁଛି ରୁଷ। ପାୱାର ପ୍ଲାଣ୍ଟ ଉପରେ ଘନ ଘନ ମିସାଇଲ୍ ଆଟାକ୍। ଅସହ୍ୟ ଜାଡ଼ରେ ଥରୁଛି ୟୁକ୍ରେନ୍। ସେପଟେ ଶରଣାର୍ଥୀ ସମସ୍ୟା ନେଇ ନାଟୋ ବୈଠକରେ ଆଲୋଚନା। ଯୁଦ୍ଧ ପରଠୁ ଦେଶାନ୍ତର ହେଲେଣି 74 ଲକ୍ଷରୁ ଉର୍ଦ୍ଧ୍ୱ ନାଗରିକ। ବାପା ଦେଖିଥିବା ସ୍ୱପ୍ନକୁ ପୂରଣ କରିବେ ଝିଅ। ବର୍ଷାଙ୍କ ଆଖିରେ ପଦମପୁର ଦେଖୁଛି ବିଶ୍ୱାସ। ଚାରିଆଡୁ ଛୁଟୁଛି ଅଜସ୍ର ଆଶୀର୍ବାଦ ଓ ସମର୍ଥନ। ଏପଟେ ବିଜେଡି ପ୍ରାର୍ଥୀଙ୍କୁ ଅଶାଳୀନ ମନ୍ତବ୍ୟ ବିରୋଧରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ କେନ୍ଦୁପତ୍ର ତୋଳାଳି। ଏକତା ମଞ୍ଚ ପକ୍ଷରୁ ଏକାଠି ହେଲେ 2000 ମହିଳା। ପୁଣି ଗାଡ଼ି ଚାଳକଙ୍କୁ ମହଲତ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମସ୍ୟା, ଆଉ ମାସେ ବଢ଼ିଲା ପଞ୍ଜୀକରଣ ତାରିଖ। ହାଇକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ। 1234ରେ ଶେଷ ହେଉଥିବା ନମ୍ବର ପାଇଁ ଡିସେମ୍ବର 31 ଡେଡଲାଇନ୍। ତୃତୀୟ ଥର ଲାଗି ବଢ଼ିଲା ସମୟସୀମା। ବୁକିଂ ହୋଇଥିଲେ ନିଆଯିବନି କାର୍ଯ୍ୟାନୁଷ୍ଠାନ। ଅନ୍ୟ ନମ୍ବର ବିଶିଷ୍ଟ ଗାଡ଼ିର ବି ଆପେ ଗଡ଼ିଲା ତାରିଖ।